ଡିଅର୍ ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ ପାର୍ଟରେ ପଢ଼ି ସାରିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କିପରି ନିର୍ଣ୍ଣୟ କରାଯିବ, ତାର ସମାନ ବାହୁ କିପରି ବାହାର କରାଯିବ, ପରିସୀମା କିପରି ବାହାର କରାଯିବ। ବର୍ତ୍ତମାନ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାର କରିବା। ଆମେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମନେ ରଖିବା, ସମଦ୍ୱିବାହୁ ତ୍ରିଭୁଜର ଯେଉଁ ବାହୁ ଦୁଇଟି ସମାନ, ଧର ଏ ବି ଏ ସି ସମାନ, ତାର ଶୀର୍ଷବିନ୍ଦୁ ଅର୍ଥାତ୍ ଏ ଅନ୍ତର୍ଗତ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ବି ସି, ଅର୍ଥାତ୍ ଏଇଟା ଭୂମି ଆମେ ଧରିବା, ବି ସିଟାକୁ ଆମେ ଭୂମି ଧରିବା ଏବଂ ତା ପ୍ରତି ଅଙ୍କିତ ଲମ୍ବ ହିଁ ମଧ୍ୟମା ଏବଂ ବି ଡି ଏବଂ ଡି ସି ସମାନ ହେବ। ମନେ ରଖିବା, ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବି ଯଦି ଏ ସି ସମାନ ହୁଏ, ତେବେ ଏ ଡି ଲମ୍ବ ବି ସି ଏବଂ ସେଇଟା ମଧ୍ୟ ମଧ୍ୟମା। ସମବାହୁ ତ୍ରିଭୁଜ ଯେତେବେଳେ ଆମେ ସମବାହୁ ତ୍ରିଭୁଜ ନେବା, ତାର ମଧ୍ୟମା ହିଁ ତାର ଉଚ୍ଚତା ହେବ। ତେଣୁ ତାପରେ କଥା ଆସିଲା କ'ଣ ନା, ଏଠି ଦେଖ, ମନେ ରଖିବା, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦ୍ୱୟର ଅନ୍ତର୍ଗତ ଶୀର୍ଷବିନ୍ଦୁରୁ, ଅର୍ଥାତ୍ ଏଠି ଦେଖ, ଏରୁ ଏଇଟା ଏ ବି ଆଉ ଏ ସି ସମାନ ଅଛି, ତେଣୁ ଏ ହେଲା ତାର ଅନ୍ତର୍ଗତ ଶୀର୍ଷବିନ୍ଦୁ। ଆର ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବ ହିଁ ତାର ମଧ୍ୟମା। ତେବେ ଏ ବି ବି ସିକୁ ସମଦ୍ୱିଖଣ୍ଡ କରେ, ତେଣୁ B D equal to D C. ତେଣୁ ଯଦି ବି ସି ବି ଏକକ ହୁଏ, ଯଦି ଆମେ ଏଇଟାକୁ ମୁଁ ଟୋଟାଲ ଏଇ ବି ସିଟାକୁ ବି ଏକକ ନେବି, ତାହେଲେ ଏଇ ଯେଉଁ ତାହେଲେ ବି ଡି ଆଉ ଡି ସି କେତେ ହେବ ନା ହାଫ୍ ବି ଡି, ସରି, ହଁ, ହାଫ୍ ବି, ତେଣୁ ବା ବି ବାଇ ଟୁ। ତେଣୁ ଯଦି ଏ ବି ସିରୁ ମୁଁ ଏ ଡି ସିକୁ ନିଆଯାଏ, ଧର ଏଇଠି ଗୋଟେ ତ୍ରିଭୁଜ ମୁଁ ନେଲି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ସମକୋଣରେ ଛେଦ କରିବ ନା ନାଇଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମେ ପାଇଥାଗୋରାନ ପୁଣି ସୂତ୍ର ଅନୁସାରେ ଦେଖ, ସେଇଟାକୁ ମୁଁ ଭାଗ କରି ଫାଳେ ନେଇ ଆସିଛି ଯେ ତ୍ରିଭୁଜଟା ରହିଲା ଏ ଡି ସି, ଅର୍ଥାତ୍ ସେଇ ତ୍ରିଭୁଜରୁ ମୁଁ ନେଇ ଆସିଛି ଏବଂ ଏ ଡି ହେଲା କ'ଣ ଉଚ୍ଚତା ଏବଂ ଏ ସି ହେଲା ଏ, କାରଣ ସମଦ୍ୱିବାହୁ ତ୍ରିଭୁଜ ଥିଲା, ଏବଂ ଡି ସି କେତେ ନା ବି ବାଇ ଟୁ। ଆମ ପାଇଥାଗୋରାନ ଉପପାଦ୍ୟ ଅନୁସାରେ ଉଚ୍ଚତାର ବର୍ଗ ସମାନ ଏ ସ୍କୋୟାର, ଅର୍ଥାତ୍ ଉଚ୍ଚତା ଯଦି ଏଇଟାର ଆସିଲା, ଯଦି ଆମର ଆକ୍ଚୁଆଲି କର୍ଣ୍ଣର ବର୍ଗ ଏ ଦୁଇଟାର ସମଷ୍ଟି ବର୍ଗର ସମଷ୍ଟି ସାଙ୍ଗେ ସମାନ, କିନ୍ତୁ ଯେତେବେଳେ ଉଚ୍ଚତା ବାହାର କରିବା ସେତେବେଳେ କର୍ଣ୍ଣର ବର୍ଗ ଏବଂ ମାଇନସ୍ ହେଇଯିବ ଭୂମିର ବର୍ଗ ସହିତ ମାଇନସ୍ ହେଇଗଲା। ତେବେ ଯଦି ଆମେ ଏ ସ୍କୋୟାର ଏବଂ ମାଇନସ୍ ଏଇଟା ବି ସ୍କୋୟାର, ଆମେ ମନେ ରଖିବା ଏ ବାଇ ବିର ଯଦି ହୋଲ୍ ସ୍କୋୟାର ହୁଏ ତାହେଲେ A square by B square ହେବ। ତେଣୁ ଏଇଟା ବିର ସ୍କୋୟାରକୁ ବିର ସ୍କୋୟାର ହେଲା, ଦୁଇର ସ୍କୋୟାରକୁ ଚାରି ଲେଖିଲି। ଏବଂ ଯେତେବେଳେ ଆମେ ଉଚ୍ଚତା ବାହାର କରିବା ସେତେବେଳେ କ'ଣ ହେବ ନା ଏପଟେ ସ୍କୋୟାର ଥିଲା, ଆରପଟକୁ ଗଲେ ରୁଟ୍ ଓଭର ହେଇଯିବ। ତେଣୁ A square minus B square by ଫୋର୍ର root over. ତମେ ଛୁଆ ଏଇଟା ବି କାଢ଼ିପାରିବ, ଏଇଠି ବି ଆମର ରୁଟ୍ ଓଭର କାଢ଼ିପାରିବ। ଉଚ୍ଚତାର ସ୍କୋୟାର ଅଛି ଯଦି ଏତିକି, ଉଚ୍ଚତା ସମାନ ୟାର ରୁଟ୍ ଓଭର, ଅର୍ଥାତ୍ ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର ଆମେ ଯଦି କାଢ଼ିଦେବା ତାହେଲେ ଆମେ ଉତ୍ତର ପାଇଯିବା। ଦେଖ ପିଲାମାନେ, ସେଇ ଯେଉଁ ଆରପଟର ଯେଉଁ ତଥ୍ୟଟି ଆମେ ଦେଲେ, ଉପର ତଥ୍ୟରୁ ଆମେ ପାଇବା ଉଚ୍ଚତା ହେଉଛି A square minus B by tour whole ସ୍କୋୟାରର square route. ଅର୍ଥାତ୍ ଉଚ୍ଚତା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗର ସ୍କୋୟାର ରୁଟ୍। ସେଇଭଳି ଯଦି ସମବାହୁ ତ୍ରିଭୁଜ ହୁଏ ତାହେଲେ ପ୍ରତ୍ୟେକ ବାହୁ ସମାନ। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ହିଁ ତାର ମଧ୍ୟମା ଏବଂ ଏଇ ଯେଉଁ ଏ ଡି, ଏ ବି ଡି ଆଉ ଡି ସି ମାନେ ବି ସିକୁ ସମାନ ଦ୍ୱିଖଣ୍ଡ କରେ। ଏଇଟା ଚିତ୍ରଟା ଟିକେ ବଡ଼ ଦେଖାଯାଉଛି, କିନ୍ତୁ ଏଇଟା ସମାନ ଭାବିନିଅ, ସମାନ ଅଛି। ତେଣୁ ଏ ବି ଡି ଆଉ ଡି ସି ସମାନ, ତାହେଲେ ଏଇ ଯେଉଁ ଡି ସିଟା କେତେ ହେଇଯିବ ନା ଡି ସିଟା ଏ ବାଇ ଟୁ ହେବ, କାହିଁକିନା ପ୍ରତ୍ୟେକ ବାହୁ ସମାନ। ତେଣୁ ପ୍ରତ୍ୟେକ ବାହୁ ଯଦି ଆମେ ସମାନ ନେଉଛେ ତାହେଲେ ପ୍ରତ୍ୟେକ ବାହୁ ଏ ନେଲେ, ତେଣୁ ଏଠି ଏ ଏକକ ନେଲେ ଆଉ ଡି ସିଟା ହେଇଯିବ ଏ ବାଇ ଟୁ। ଆମର ସୂତ୍ର ସେଇଆ, ସମକୋଣୀ ତ୍ରିଭୁଜର ଆମେ ଜାଣିଛେ ଯଦି ଆମେ ଉଚ୍ଚତା ପାଇବା ପାଇଁ ଚାହିଁବା ତାହେଲେ କର୍ଣ୍ଣ, ଏଇଟା ଧର କର୍ଣ୍ଣ ହେଲା, କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗର ରୁଟ୍ ଓଭର ହେବ। ତେଣୁ ଉଚ୍ଚତା ହେଉଛି A square minus A by tour whole square. ତାପରେ ଆସିଲା ତାକୁ ସମାଧାନ କରାହେଉଛି। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଏଇଟା ଏ ସ୍କୋୟାର ବାଇ ଟୁର ସ୍କୋୟାର ହେଲା। ତାପରେ A square minus A square by four ହେଲା। ଆମେ ଲସାଗୁ ନେଲେ। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଲସାଗୁ ନିଆଯାଇଛି। ତେଣୁ four A square minus A square ହେଲା ବାଇ ଫୋର୍। ତେଣୁ ଏଠି ଫୋର୍ ଏ ସ୍କୋୟାରରୁ ଏ ସ୍କୋୟାର ଗଲା, ଥ୍ରୀ ଏ ସ୍କୋୟାର ବାଇ ଫୋର୍। ଯେତେବେଳେ ଆମେ ରୁଟ୍ ଥ୍ରୀ କାଢ଼ି ଆଣୁଛେ, ଥ୍ରୀ ଏ ସ୍କୋୟାର ବାଇ ଫୋର୍ର ରୁଟ୍ ମାନେ ଏ ବାଇ ବିର ରୁଟ୍ ଓଭର ହେଲେ ଏର ରୁଟ୍ ଓଭର ବାଇ ବିର ରୁଟ୍ ଓଭର। ତେଣୁ ଥ୍ରୀ ଏ ସ୍କୋୟାର ରୁଟ୍ ଓଭର ଦେଲେ ଏବଂ ଫୋର୍ର ରୁଟ୍ ଓଭର ଦେଲେ ଏବଂ ତାକୁ ଯେତେବେଳେ ସମାଧାନ କଲେ ସେତେବେଳେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ରହିଗଲା। ଏର ସ୍କୋୟାରର ବର୍ଗ ଯେତେବେଳେ ମୂଳ ବାହାରିବ ସେତେବେଳେ ଏ ଆସିବ।
ତାପରେ ଯେତେବେଳେ 4ର ବର୍ଗମୂଳ ହେଲା 2। ତେଣୁ ସିଧାସଳଖ ଆମେ ସୂତ୍ର ପାଇଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଯଦି ତୁମକୁ ପିଲା ବାହୁ ମାଗେ, ତାହେଲେ କ'ଣ କରିବ? ଟୁଟା ଏପଟକୁ ଉଚ୍ଚତାରେ ଗୁଣନ କରିବ। ତାହେଲେ ବାହୁର ଦୈର୍ଘ୍ୟ ମାଗିଲେ 2 ଇଣ୍ଟୁ ଉଚ୍ଚତା ବାଇ √3। ଏଇଭଳି ଭାବରେ ଆର ସୂତ୍ରଟି ବାହାରିବ। ତ ପିଲାମାନେ, ବର୍ତ୍ତମାନ ଆମେ ଆୟତଚିତ୍ର ଆଉ ବର୍ଗଚିତ୍ରର କର୍ଣ୍ଣ ନିର୍ଣ୍ଣୟ କରିବା। ମନେ ରଖିବା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ ଏବଂ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣ ବି ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। ତେଣୁ ଗୋଟିଏ ମାନେ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କଲେ ତାର ଗୋଟେ କର୍ଣ୍ଣ ପାଇବା। ମନେ ରଖିବା, ଏହା ଏକ ସମକୋଣୀ ତ୍ରିଭୁଜ। ଏଇ ଯେଉଁ କର୍ଣ୍ଣ ପାଇବା ପାଇଁ ହେଲେ ଏଇ ଯେଉଁ ଫାଳଟା ରହିଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ରହିଲା। ତେଣୁ ଆମେ ଜାଣିଛେ ଏସିର ସ୍କୋୟାର ଅର୍ଥାତ୍ କର୍ଣ୍ଣର ବର୍ଗ ସମାନ ଲମ୍ବର ଆଉ ଭୂମିର ବର୍ଗର ସମଷ୍ଟି ସାଙ୍ଗେ ସମାନ। ତେଣୁ ଏଠି ଯେତେବେଳେ ଆମେ ସମାଧାନ କରୁଛେ, ଆମେ ଏଚ୍ ଯେତେବେଳେ ବାହାର କରୁଛେ, କର୍ଣ୍ଣ ହେଲା ହାଇପୋଟେନ୍ୟୁଜ୍ ବା ଏଚ୍ ବାହାର କରୁଛେ, ସେତେବେଳେ ଏ ବି କେତେ ନା ଏଇଟା ବ୍ରେଥ୍, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଲମ୍ବ ବା ଦୈର୍ଘ୍ୟ। ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ନେଉଛେ, ବୁଝିପାରୁଛ ନା ନାହିଁ? ଏଇଟା ହେଲା ଏଲ୍, ଲେନ୍ଥ ଆଉ ବ୍ରେଥ୍। ତେଣୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ଯେତେବେଳେ ପାଇଲେ, ତାହେଲେ ଏଇଟା କ'ଣ ହେବ ନା ଆୟତଚିତ୍ରର କର୍ଣ୍ଣ ହେଇଯିବ। ସୂତ୍ର କ'ଣ ନା ଦୈର୍ଘ୍ୟର ବର୍ଗ ଆଉ ପ୍ରସ୍ଥର ବର୍ଗର ରୁଟ୍ ଓଭର ବା ସ୍କୋୟାର ରୁଟ୍। ବୁଝି ହେଉଛି ନା ନାହିଁ? ସେଇଭଳି ଯେତେବେଳେ ବର୍ଗଚିତ୍ରର ଆମେ ବାହାର କରୁଛେ, ବର୍ଗଚିତ୍ରର କର୍ଣ୍ଣ ବାହାର କରୁଛେ, ଆମେ ସେଇଭଳିଆ A square plus A square plus କରିକି ଆମେ ରୁଟ୍ ଓଭର କରିବା ନା ନାହିଁ? ଏ ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣ ପାଇଥାଗୋରାନ୍ ଥିଓରମ୍ ଅନୁସାରେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଆଉ ଲମ୍ବର ବର୍ଗର ସମଷ୍ଟି ସାଙ୍ଗେ ସମାନ। ତେଣୁ ଏ ସ୍କୋୟାର ଏ ସ୍କୋୟାର କେତେ ନା 2 ଏ ସ୍କୋୟାର। ତାହେଲେ ଏଚ୍ ବାହାର କରିବା, ଏପଟେ ସ୍କୋୟାରଟା ଏପଟକୁ ସ୍କୋୟାର ରୁଟ୍ ହେଇଯିବ। ତେଣୁ ଏଠି √2 ଆମେ ରଖିଦେଲେ ଆଉ ଏର ରୁଟ୍ ଓଭର ହେଲା କେତେ ନା ଏ, √2 ଏ। ମନେ ରଖିବା, ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହିଁ √2 ଏ। ତେଣୁ h equal to √2 a, ଅର୍ଥାତ୍ କର୍ଣ୍ଣ ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଯଦି ଆମକୁ ଗୋଟେ ବର୍ଗଚିତ୍ରର ବାହୁ ମାଗିଥାଏ, ଯଦି କର୍ଣ୍ଣ ଦେଇଥାଏ ବାହୁ ମାଗିଥାଏ, ତାହେଲେ ସୂତ୍ର ହେବ ବାହୁ ସମାନ ଆମର ନା କର୍ଣ୍ଣ ବିଭକ୍ତ √2। ବୁଝି ହେଉଛି ନା ନାହିଁ ପିଲାମାନେ? Thank you very much for watching this video.